ଚ୍ୟାନେଲ୍ ଟିନା ଲାଇଫଷ୍ଟାଇଲ୍କୁ। ତ ଆଜି କିଛି ଖାସ୍ ଦିନ, ସେଇଥିପାଇଁ ହିଁ ମୁଁ ଏଇଭଳିଆ ଗେଟଅପ୍ରେ ରେଡ଼ି ହେଇଛି, ନହେଲେ ମୁଁ ଏତେ ଏମିତି ରେଡ଼ି ହୁଏନି। ତ କ'ଣ ଆଜି ଅଛି ସେଇଟା ମୁଁ ଆପଣମାନଙ୍କୁ ଯେତେବେଳେ ଟାଇମ୍ ଆସିବ ସେତେବେଳେ କହିବି, ଆଉ ଆପଣଙ୍କୁ ସିଧା ବି ଦେଖେଇଦେବି କ'ଣ ଆଜି ଅଛି। ତ ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ଟାଇମ୍ ଏବେ 9:50। ଏବେ ମୁଁ ମୋର କମ୍ପ୍ୟୁଟର କ୍ଲାସ୍ ଯିବାକୁ ରେଡ଼ି ହେଇସାରିଲିଣି, କମ୍ପ୍ୟୁଟର କ୍ଲାସ୍ ଯିବି। ସେଇଠୁ ଆସିଲା ପରେ ଆଜି କିଛି ତ ସ୍ପେଶାଲ୍ ଅଛି ନା, ତ ସେଇ ଜାଗାକୁ ଯିବି, ତ ମୁଁ ସେ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଉଛି ମୋ ଆଜିର ଆଉଟଫିଟ୍। ତ ଟାଇମ୍ ଅଲରେଡ଼ି ହେଇସାରିଲାଣି, ଯିବା କ୍ଲାସ୍କୁ। କ୍ଲାସ୍ରୁ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଫିଲହାଲ ମୁଁ ରେଡ଼ି, ମୋ ଦାଦା ବି ରେଡ଼ି। କୁଆଡ଼େ ଯିବା ପାଇଁ ସବୁ ଆମେ ରେଡ଼ି ହେଇଯିବୁ, ସେଟା ଯାଇସାରିଲେ ମୁଁ ଆପଣଙ୍କୁ କହିବି। ତ ମୁଁ ରେଡ଼ି ହେଇସାରିଲିଣି, ଏଇନା କହିବନି ଆମେ କୁଆଡ଼େ ଯିବା ପାଇଁ ରେଡ଼ି ହେଇଛି, ହେଲା? ଆମେ ଗଲେ ଯାଇକି ଦେଖେଇବା। ଆଉ ମୋ ମିଅକୁ ବି ଦେଖୁଛି, ରୁହ ଆସିବ ଏଇଠି। ମୋ ମିଅ ବି ରେଡ଼ି, ଆମେ ସବୁ ଏଇନା ରେଡ଼ି। ଏବେ ଟିକେ ରେଡ଼ି ହବ ମଣିଷ, ରିଲ୍ସ ନ କଲେ ଥୋଡ଼ି ନା ଭଲ ଲାଗିବ।
ଏବେ ମୁଁ ଆଉ ବାପା ମିଶିକି ଯାଉଛୁ ଆଈକୁ ଆଣିବା ପାଇଁ। ଆଈକୁ ଧରିକି ଯିବୁ ସେଇ ଜାଗାକୁ ଯେଉଁଠିକି ଆମେ ଯାଉଛୁ।
ମୁଁ ଏବେ ଆସିକି ପହଞ୍ଚିଗଲି ମୋ ମାମୁଁ ଘର ଘରେ। ଏବେ ଆଈକୁ ନେବା ପାଇଁ ଆସିଛି। ତ ଆଈ ରେଡ଼ି ହେଇସାରିଲା ପରେ ଆଈ, ମୁଁ, ବାବା ଯିବୁ। ବାବା ମୋତେ ଛାଡ଼ିଦେବେ ଆମ ଦୁଇ ଜଣଙ୍କୁ, ସେଆଡ଼ୁ ଡ୍ୟୁଟି ଯିବେ। ତ ଆଈ ଏପର୍ଯ୍ୟନ୍ତ ବି ରେଡ଼ି ହେଇନି, କହିବା ପରେ ବି। ତୁ ରେଡ଼ି ହେଇନୁ ନାଇଁ?
ଖାଲି ଲୁଗାଟା ପିନ୍ଧିଦେଲେ ସରିଲା, ସବୁ ରେଡ଼ି ସରି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଲଣ୍ଡା ଶିବ ମନ୍ଦିରରେ। ଏଇଠି ଆଜି ମୋ ବଡ଼ ମାମାଙ୍କ ପୁଅ ଆକି, ତାର ଆଜି ଭୋଜି ଦିଆହେଉଛି, ମାନସିକ କ'ଣ ଥିଲା, ତ ସେଥିପାଇଁ ଆମେ ଆସିଛୁ। ରୁହ ଦେଖେଇ ଦଉ ଯାଇଲୁ, ଏଇ ଲୋକଟାର ଦିଆ, ଏଇ ପିଲାଟାର ଭୋଜି ଦିଆ।
ଭିତରେ
ଆମେ ଆସିସାରିଲୁ ନା, ଉପରେ ଠିଆ ହେଇଛି ମୋ ଆଈ, ବାପା, ମିଅ, ମୁନା। ଆଉ ତାପରେ ଏଇ ସାମ୍ନା ପଟେ ଅଛି ବି ମୋ ଆଈ, ଅପା, ଦଦା, ଖୁଡ଼ି ଆଉ ଆଫିର ଆଈ ବି ଅଛନ୍ତି ଏଇଟା। ଚାଲ, ମୁଁ ଭିତରକୁ ଯାଉଛି ଆଉ ଦେଖୁଛି ଆପଣମାନଙ୍କୁ। ଚାଲ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମନ୍ଦିର ଆଉ କିଏ କିଏ ଆସିଛନ୍ତି କ'ଣ। ମୁନାକୁ ଦେଖ, ମନ୍ଦିର ଆଇଛି ଗୋଟେ ଷ୍ଟାଇଲ ମାରି ଆଇଛୁ ରେ। ତାକୁ ଦେଖ, ୟାକୁ ଦେଖ, ସବୁ ଆସି ଆକ୍ଚୁଆଲି ସମସ୍ତେ ଆସିକି ବସିଛନ୍ତି। ତ ଚାଲ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦଉଛି କିଏ କିଏ ଆସିଛନ୍ତି। ସବୁ ବସିଛନ୍ତି, ମୋ ଆଈ, ମୋ ବାପା, ମୋ ଖୁଡ଼ି, ମୋ ମାମୁଁର ଆଈ, ଆଉ ମୋ ମାମା, ବାପା। ଏଠି ବସିଛି ଆଈ, ଆଫିର ମାଇଁ, ତାପରେ ଆଫିର ଆଈ। ଆଉ କେହି ଆସିନାହାନ୍ତି। ଏଇଟାକୁ ତ ସମସ୍ତେ ଆପଣମାନେ ଜାଣିଥିବେ ଏଟା କିଏ, ସୀତୁ ଆମ ଧନ।
ଆଉ ଇଏ ହେଉଛି ଆଫିର ମାମୁଁ ଝିଅ। ନାଁଟା ଟିକେ କହିଦେଲୁ ତାର।
ଅନି ଅନି।
ଆଉ ଇଏ?
ଇଏ ରାଜା ବ୍ୟାଣ୍ଡ ବାଜା।
ରାଜା ବ୍ୟାଣ୍ଡ ବାଜା ପୁରା କରିଦେଲା ସେ। ଆଉ ଏ ତ ମୋ ଦଦା। ଆଉ ପୁରା ଭିଡ଼ିଓର ଫାଷ୍ଟରୁ ଆପଣମାନେ ଦେଖିଥିବେ। ଚାଲ, ମୁଁ ଆଗ ଆଡ଼େ ଆଉ ଦେଖାଉଛି ପୁରା ମନ୍ଦିର ସବୁଆଡ଼େ। ଧେଡ଼ୁକୁ ୱେଟ୍ କରୁଛୁ, ଆସିବ ନା ନାହିଁ ଜଣା ନାହିଁ, ସିଓର ନାହିଁ ଧେଡ଼ୁ ଆସିବ କି ନାହିଁ। କିନ୍ତୁ ତଥାପି ଦେଖାଉ, ସେ ଫୋନ୍ କରିକି ମୋତେ କହିବ ସେ ଆସିପାରିବ ନା ନାହିଁ। ସେ କହିଲେ ଯାଇକି ଦେଖିବା। ତ ଏଇଟା ଆମର ସମସ୍ତେ ବୁଲାବୁଲି ଆମର ଚାଲୁଛି। ଆଉ ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଫାଇନାଲି ଯାର ୱେଟ୍ ଥିଲା ସେ ଆସିଗଲା। ମୁଁ ନା ନାଇଁ, ଧେଡୁ। ଫାଇନାଲି ଧେଡୁ ଆସିଗଲା।
ଛୋଟ କାନ ବାଲା, ତାପରେ କହିବିନି।
ବହୁତ ଖୁସି ହେଇସାରିଲୁଣି ଆମେ, ବହୁତ ଏନ୍ଜୟ କରୁଛୁ। ଧେଡୁ ବିନା ସବୁ ଅଧୁରା ଅଧୁରା ଲାଗୁଥିଲା ଆକ୍ଚୁଆଲିରେ। ଦେଖ ଦେଖ ଦେଖ, ସିକ୍ରେଟ କଥା ଦେଖ, ଦି ଜଣ ଯାକର ସିକ୍ରେଟ କଥା କୋଉ ଭଳିଆ ଚାଲୁଛି। ମନ୍ଦିର ପୁରା ଫାଙ୍କା, ଏପର୍ଯ୍ୟନ୍ତ କେହି ଲୋକ ଆସିନାହାନ୍ତି। ବସିଛୁ ଆଉ। ତାର ବି କୋଉ କାନଟା ବଡ଼ଟା କି? ତାର ତ ବି କାନଟା ଛୋଟଟା। ମୁଁ ଦେଖେଇ ଅଲରେଡ଼ି ସାରିଛି। ତାର ବି କାନ ଛୋଟ, ତାକୁ ବେକାରଟାରେ ଖାଲି ଚିଡ଼ଉଛି।
ମୋର ବଡ଼, ତାଙ୍କର ଛୋଟ।
ମନେ ମନେ ହିରୁଟା ହିନ୍ଦୀ କହିଦଉଛୁ।
ଇଞ୍ଚିଟେ, ଇଞ୍ଚିଟେ।
ଇଞ୍ଚିଟେ। ଦେଖ ଦେଖ, ଦି ଜଣଙ୍କୁ ଦେଖ। କ୍ୟାମେରାମ୍ୟାନ୍ ନିଜ ମୁହଁ ଜମାରୁ ଦେଖାଉନାହାନ୍ତି, ଯେମିତି ଏତେ ଗୋଟେ ସିକ୍ରେଟ ପର୍ସନ। ମନ୍ଦିର ସାମ୍ନାରେ ଗୋଟେ ଜାଗା ଅଛି ବୁଲିବା ପାଇଁ, ଆମେ ବୁଲିବା ପାଇଁ ଆସିଛୁ। ଆସ ଯିବା ଜଲ୍ଦି, କଳି ଲାଗିବନି ତ ଭିତରକୁ ଗଲେ?
ଚାଲ ମ।
କଳି କୁଳା ଲାଗିବନି ତ? କଳି ଲାଗିବେ ବୋଲେ ମୁଁ ଦୌଡ଼ିଥିବି ଏକାଥରକେ। ଆରେ, ବସିବା ପାଇଁ ବେଞ୍ଚ ଗୁଡ଼ାକ ତ ଭଲ ଅଛି, ଭଲ ଅଛି। ଏବେ ଦେଖ କ୍ୟାମେରା ପଛର ମଣିଷଟାକୁ ଯାଉଛି ଖସଡ଼ା ଖେଳିବା ପାଇଁ। ଏଇଟା କୋଉଟେ ଖସଡ଼ାଟେ ଅଛି ଗୋ ଯେ ଖେଳିବ? ମତେ ତ କୋଉଟେ ଖସଡ଼ା ଦେଖା ହିଁ ଯାଉନି। ଦେଖ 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 ଦିଟା। ଏଇଟା କୋଉ ଟାଇପର ଖସଡ଼ା? ଛି, ପ୍ୟାଣ୍ଟ ସାର୍ଟ ଅଳିଆ ହେଇଯିବ। ଆସନି, ପ୍ୟାଣ୍ଟ ସାର୍ଟ ଅଳିଆ ହେଇଯିବ, ସାର୍ଟ ଅପରିଷ୍କାର ହବ। ଏଇ ଭିତରେ ଏଇଭଳିଆ ଅଛି ଜାଗାଟା, ସେଇ ସାମ୍ନାରେ ମନ୍ଦିର।
ଝିଅ, କଣ ହେଲା? ରଜି ଆଉଛି। ମୁନା, ମୁନା, ଉପରକୁ ନା ଉପରକୁ। ସୁଧା ଭାତ।
ଇସ୍, ମାଇଁଙ୍କର ଭଣଜାଙ୍କ ପ୍ରତି କି ପ୍ରେମ!
ନା, ଥାଉ ଥାଉ ଥାଉ।
ଫାଇନାଲି ଆମର ଖାଇବା ସରିଗଲା।
ଦେଢ଼ ଧୁଇଁ ହେଉଛି ଏଇନା। ମୋ ବାପା ବି ଖାଇକିନା ଆଇଲା। କଥା ଚାଲିଛି। ମୋ ନାନୀ ଆଉ ନୂଆ ଲେଟ୍ରେ ଆସିତି, କହୁଛି ମତେ ଦେଖୁନୁ, ମୁଁ ଖାଇ ଦେଇଛି ଗୋଟେ ଦେଖିପାରିବି। ଖାଇ ଦେଇଛି ଟିକେ, ଆଖିରୁ ବାବାଟା ଟିକେ କମି ଯାଇଛି। ବାହାଘରକୁ ମୁଁ ଖାଲି ନାକୁ ଖାଲି ଏମିତି ଅନେଇବି ନା ଆଉ ସବୁ ଅନେଇବି? ଚାଲେ।
ଗରିବ କରିଦବୁନି ଭୁଲରେ।
ନା, ତୁ ଇଏ ଗରିବ କି? ତୁ ଉଠେଇଲେ ଖଲି ଧନୀ ନା। ଚାଲ ଉଠା ଜଲ୍ଦି, ଖାଲି ଉଠେ ଉଠା। କୋଉଠିରେ ଉଠେଇବୁ ଯେ? କୋଉଠିରେ ଥୋଇବୁନି ଉଠେଇନି? ସେଇଟା ଟେକି ପାରିବୁନି ଏକା କରିକି? ଉଠେଇ ନା ଆଣେ ତାହେଲେ, ଏଇଠି ରଖିବୁ। ଚାଲ ଚାଲ, ଜଲ୍ଦି ଜଲ୍ଦି। ଚାଲ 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 ଚାଲ, କାମରେ ଲାଗ। ଏଇଟା ଆରେ ଗୋଟେ ହେଇ ଦିଟା ଏଇ ଉପରେ ଥୋଇ ଦେଇଥାନ୍ତୁ ନା ଆଉ। ଯା, ପକା ପକା। ସେ ହେଇଟା ଏକାଥରକେ ନେଇଯା। ଧୀରେ ଧୀରେ। ଆରେ ତୁ ହେପଟିକି ଯା, ତୁ ହେପଟିକି ଯା। ଓ କି ଦୁଃଖ!
ଖାଇଲୁନି ନାଇଁ କି?
ହୁଁ, ଭଲ ପିଲା। ଚାଲ ଏ ଚାଲ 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 ଚାଲ। ଏ ଧେଡ଼ୁ ଆଉ ମତେ କହିଲା ମୁଁ ଯାଉଛି ବାରି ବୋଲି, ଦେଖିଲା ବେଳକୁ କୁଆଡ଼େ ଗାଡ଼ି ଶିଖୁଛି। ଏତେ ମୁନାକୁ ଦେଖେଇ ଦଉଛି, ରୁହ, ସେ ଆସୁଛି। ଏଇଠି ମୁନାକୁ ଗାଡ଼ି ଶିଖଉଛନ୍ତି ଯେ ସେଇଟା ଆସୁଛି, ମତେ ମିଛଡ଼ାରେ କହୁଛନ୍ତି ବସିକିନା ନାହିଁ ବୋଲି। ଦେଖ ଦେଖ। ଦେଖିଲା।
ମୁଁ ଏବେ କାର ଚଲାଉଥିଲି।
କାର ଚଲାଉଥିଲ ତମେ? ଇ ମା, ବାଇକ୍ ଶିଖିଲ ନାଇଁ? ଶିଖିଲ ନା ସ୍କୁଟି ଫୁଟିରା ସବୁ?
ବାପା ଚଲେଇଥିଲି।
ହୁଁ, ତମ ବାପା ଦଉଛନ୍ତି ଗାଡ଼ି ଚଲେଇବା ପାଇଁ? ଭଲ, ଶିଖ ଶିଖ, ଆମକୁ ବସେଇକିନା ବୁଲେଇବ। ଆରେ ଆରେ, ତାଙ୍କ ଷ୍ଟାଇଲ ଷ୍ଟାର୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ସବୁବେଳେ ଏମିତିଆ କାମ। ତେଣୁ ଆମେ ରିଲ୍ସ ଆଜି କରୁନାହାନ୍ତି ଯେ ମିଶିକିନା କରିବାନି କି ରିଲ୍ସ? କ'ଣ ପାଇଁ? ଡୁଗୁ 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 ଡୁଗୁଲୁ, ଏଇଠି ଏଇଠି। ଏଇଟା ତ ଡୁଗୁଲୁଟା, ଏଇଟା ତ ଡୁଗୁଲୁ, ଏଇଟା ତ ଡୁଗୁଲୁ। ସମସ୍ତଙ୍କର ଖିଆପିଆ ବର୍ତ୍ତମାନ ସରିଗଲା। ଏବେ ଆମେ ଚାଲିଲୁ ଘରକୁ, ସମସ୍ତଙ୍କୁ ବାଏ ବାଏ କହିକି। ମିଓ ମିଓ, ଯାଉଛୁ ମିଓ ବ୍ଲଗର। ଚାଲ ଯିବା ଏବେ ଘରକୁ। ଘରକୁ ଟାଇମ୍ ହେଲା, ଯିବା। ଆଜିର ବ୍ଲଗ୍ ସେତିକି। ଷ୍ଟାର ଲୋକ କାହାକୁ ପଚାରୁନାହାନ୍ତି, ସେଥିପାଇଁ ଲୁଚିକି ଠିଆ ହେଇছে। ମାସେ ପରେ ବ୍ଲଗ୍ ଆଏ ମତେ ଲାଗୁଛି। ରୁହ ରୁହ ରୁହ, ଦେଖାଯାଉନି। ଇଏ ହେଲେ ଦିଟା ମାଙ୍କଡ଼, ଆଉ ଗୋଟେ ମାଙ୍କଡ଼କୁ ଛାଡ଼ି ଦେଇନି, କୁଆଡ଼େ ଆସିଛି ବୋଧେ ଗାନ୍ଧିଜୀଙ୍କର ସେ। ତମେ କୋଉ ମାଙ୍କଡ଼? ଶୁଣିବନି କି ଦେଖିବନି? ଇଏ ମୁଇଁ ମାଙ୍କିଡ଼ି ହେଇଯାଉଛି ଯେ ମୁଁ ମାଙ୍କଡ଼ ଦରକାର ନା। ହଉ ଷ୍ଟାର ଲୋକ, ଫଟୋ ଭିଡ଼ିଓ କର, ଆମେ ଚାଲିଲୁ। ତ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇସାରିଲିଣି, ବହୁତ ଟାୟାର୍ଡ଼ ହେଇସାରିଲୁଣି। ଏବେ ମୁଁ ଆଉ ମୁନ୍ନା ଆଉ ମୋ ସାମ୍ନାରେ ଅଛି ସିତୁ। ସିତୁ ଗାଡ଼ି ବସିକି ଟିକେ କଥାବାର୍ତ୍ତା ହେଉଛୁ। ତ ଆଜିର ଭ୍ଲଗ୍ ତ ଏତିକି ଥିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
Burn 'em.